ଖରାଦିନ ଆସିଲେ ପଟାସ ଗଛରୁ ପତ୍ର ଝଡ଼ା ଦିଏ ଆଉ ଝଡ଼ି ତଳେ ସବୁ ଗଦା ହୋଇ ରହେ। ଲୋକେ ଏସବୁ ସଂଗ୍ରହ କରି ଜାଳ ଭାବେ ବ୍ୟବହାର କରନ୍ତି। ତେବେ ପାଟଣା ଥାନା ଅନ୍ତର୍ଗତ ପୁଟୁଳିଆ ଗ୍ରାମ ନିକଟରେ ଥିବା ଏକ ୟୁକାଲିପଟାସ ଜଙ୍ଗଲରେ ଅତ୍ୟଧିକ ପତ୍ର ଝାଲି ଜମା ହୋଇ ରହିଥିଲା। ଅନ୍ୟାନ୍ୟ ଗଛପତ୍ର କାଠ ପଡ଼ି ରହିଥିଲା। ସବୁଜ ବନାନୀ ଥିବା ଏହି ଜଙ୍ଗଲ ଦେଖିଲେ ଆଖି ପୁରି ଯାଇଥିଲା। ତେବେ କେହି ଦୁର୍ବୃତ୍ତ ଅସାଧୁ ବ୍ୟକ୍ତି ମଜା ଦେଖିବାକୁ ଏଠାରେ ପତ୍ର ଗଦାରେ ନିଆଁ ଲଗାଇ ଦେଇଥିଲେ। ଦେଖୁ ଦେଖୁ ପ୍ରଥମେ ପତ୍ର, ତାପରେ ବଡ଼ ବଡ଼ ଗଛ ଜଳିବାକୁ ଲାଗିଲା। 50 ଫୁଟ ଉପରକୁ ନିଆଁ ଉଠି କଞ୍ଚା ପତ୍ର ଓ ଡାଳ ପୋଡ଼ିଯାଇଛି। ପଟାସ ଗଛ ତେଲିଆ ହୋଇଥିବାରୁ କଞ୍ଚା ଗଛ ଗରମ ହେଲେ ନିଆଁରେ ଜଳିଯାଏ, ଯାହା ଏଠାରେ ଦେଖାଯାଇଥିଲା। ସ୍ଥାନୀୟ ଲୋକେ ଯେତେ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଶେଷରେ ଏହି ଗ୍ରାମ୍ୟ ଜଙ୍ଗଲ ଧ୍ୱଂସ ହୋଇଯାଇଥିଲା। ଏହା ଦେଖି ପରିବେଶ ପ୍ରେମୀମାନେ ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.